ଅନେକ ଯୁବକ ଯୁବତୀଙ୍କ କ୍ଷେତ୍ରରେ ଅନେକ ସମୟରେ ଦେଖିବାକୁ ମିଳେ, ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବିବାହରେ ବିଳମ୍ବ ହେଉଥାଏ। ଯେତେ ପ୍ରସ୍ତାବ ଆସିଲେ ବି କୌଣସି ନା କୌଣସି କାରଣରୁ ବିବାହ ସଫଳ ହୁଏ ନାହିଁ। ତେବେ ଆପଣମାନେ ତ ଜାଣିଛନ୍ତି, ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନାର ବହୁତ ମହତ୍ତ୍ୱ ରହିଛି। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ, ମାତ୍ର ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ସକାଳ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ପୂଜାରେ ଫୁଲର ଖୁବ୍ ମହତ୍ତ୍ୱ ରହିଛି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି ପାତ୍ରରେ ଫୁଲ ନିଶ୍ଚୟ ରଖନ୍ତୁ। ସୂର୍ଯ୍ୟଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଅକ୍ଷତକୁ ଖୁବ୍ ପବିତ୍ର କୁହାଯାଏ। ଦେବୀ ଦେବତାଙ୍କ ପୂଜା କିମ୍ବା ଯେକୌଣସି ଶୁଭ କାର୍ଯ୍ୟରେ ଅକ୍ଷତର ନିଶ୍ଚୟ ବ୍ୟବହାର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜଳରେ ଅକ୍ଷତ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ଶାନ୍ତି ସର୍ବଦା ରହିଥାଏ। ଜଳ ଅର୍ପଣ କରୁଥିବା ପାତ୍ରରେ ଲାଲ ସୂତା ବାନ୍ଧି ଦିଅନ୍ତୁ। ସୂତା ବାନ୍ଧିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ଜାତକରେ ସୂର୍ଯ୍ୟଦୋଷ ଦୂର ହୋଇଥାଏ, ବିଭିନ୍ନ ରୋଗ ଦୂର ହୋଇଥାଏ। ହଳଦୀକୁ ଖୁବ୍ ଶୁଭ ବୋଲି କୁହାଯାଏ। ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟତଃ ହଳଦୀର ବ୍ୟବହାର କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜଳରେ ହଳଦୀ ମିଶାଇ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ବିବାହରେ ଥିବା ସମସ୍ୟା ଦୂର ହୋଇଥାଏ ଓ ଶୀଘ୍ର ବିବାହ ହୋଇଥାଏ। ତେବେ ସେହିଭଳି କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ ସମୟରୁ ଉଠି ସ୍ନାନ ସାରି ସ୍ୱଚ୍ଛ ମନରେ ଭଗବାନ ଶିବଙ୍କୁ ବେଲପତ୍ର ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କର ବିବାହ ରାଶି ଏକଦମ ଭାବରେ ଖୋଲିଯିବ ଆଉ ତୁରନ୍ତ ଆପଣଙ୍କ ମନପସନ୍ଦର ବର ଆପଣଙ୍କୁ ମିଳିବ।